ଆମେ ଆଜି ସନ୍ଧ୍ୟାରେ ବୌଦ୍ଧ ବ୍ରିଜ୍ ବୁଲିବାକୁ ଆସିଛୁ। ଦେଖନ୍ତୁ, ଏଇଟା ବୌଦ୍ଧ ବ୍ରିଜ୍। ବହୁତ ସାରା ଲୋକ ଅଛନ୍ତି। ସନ୍ଧ୍ୟାବେଳେ ଟିକେ ବହୁତ ପବନ ହୁଏ, ସେଥିପାଇଁ ବହୁତ ଜଣ ଆସୁଛନ୍ତି ଏଠିକି। ସଦାବେଳେ ସନ୍ଧ୍ୟାରେ ଆସନ୍ତି ସମସ୍ତେ, କିନ୍ତୁ ଆଜି ୟାଙ୍କର ସଣ୍ଡେ ଛୁଟି ଅଛି ତ ଆଜି, ସେଥିପାଇଁ ଆମେ ଟିକେ ପଳେଇ ଆସିଛୁ ବୁଲିବା ପାଇଁ। କୋଭିଡ଼ ଯେତେବେଳେ ନଥିଲା କି ପୁଅ ବି ସେତେବେଳେ ହେଇନଥିଲା, ଆମେ ସଦାବେଳେ ସନ୍ଧ୍ୟାରେ ଅଫିସରୁ ସେ ଗଲା ପରେ ଆମେ ଆସୁ। ରାତି 8ଟାରେ ବି ଆସୁ, ବୁଲିକି ଟିକେ ଯାଉ। ଏବେ ଆମେ ଏଇଠି କିଛି ସମୟ ଆଉ ବସିବୁ, ତାପରେ ପଳେଇବୁ। ଯିବୁ ମାନେ ଟିକେ ମଲ୍ ଯିବୁ, ଟିକେ କାମ ଅଛି, ଟିକେ କିଣାକିଣି କରିବାର ଅଛି। ମୋ ହଜବେଣ୍ଡ। ମଟନ୍ ବନାଇବା ପାଇଁ ମୁଁ ମସଲାରେ ନେଇଯାଇଛି ରସୁଣ, ଅଦା, ଧନିଆ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା ଆଉ ଗୋଲମରିଚ। ପ୍ରେସର କୁକରରେ ମଟନ୍ କରୁଛି। ସୋରିଷ ତେଲ ପକାଇଦେଲି। ତେଲ ଏବେ ଗରମ ହେଇସାରିଲାଣି। ମୁଁ ଏଥିରେ ତେଜପତ୍ର, ଜିରା, ଡାଲଚିନି, 2ଟା ଲବଙ୍ଗ, ଗୋଟା ମସଲା ଯାହା ଅଛି ପକାଇଦେଲି। ହେଇଗଲାଣି। ମୁଁ ଏବେ 3ଟା ବଡ଼ ବଡ଼ ସାଇଜ୍ର ପିଆଜ ପକାଇଦେବି। ପିଆଜ ଏବେ ହେଇଗଲାଣି, ଆମେ ଏବେ ମସଲା ପକାଇଦେବା। ଆମେ ବାହାର ମସଲା ଘରେ କିଛି ବି ୟୁଜ୍ କରୁନୁ। ମସଲାରେ ହଳଦୀ, ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ମସଲାକୁ ପୁରା 4ରୁ 5 ମିନିଟ୍ ପୁରା ତେଲ ଛାଡ଼ିଲା ଯାଏଁ ଭଲ ଭାବରେ କଷିଦେବା। ସେ ଆସିଛନ୍ତି ମଟନ୍ କଷା ଖାଇବାକୁ। ଏବେ ଯାଏଁ ତ ମୁଁ ମଟନ୍ ହିଁ ପକେଇନି, ମସଲା କଷା ହେଉଛି। ଏବେ ମସଲା ଟିକେ ହେଇଗଲାଣି, ମୁଁ ଏବେ ମିଟ୍ ମସଲା ପକେଇଦେବି। ମସଲା ବି ହେଇଗଲାଣି, ମୁଁ ଏବେ ସେଥିରେ ମଟନ୍ ପକେଇ ଦେଉଛି। ଏବେ ମଟନ୍ ପୁରା ହେଇଯାଇଛି, ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ଏବେ ମୁଁ ଆଜି ବାଲକୋନିରେ ବସିକି ଖାଇବି।
ଫ୍ରେଣ୍ଡସ୍, ମୁଁ ଆଜି ବାଲକୋନିରେ ବସିକି ଖାଉଛି ମଟନ୍ ଆଉ ଭାତ, ଆଉ କିଛି ନାହିଁ, ଲେମ୍ବୁ। ବାଲକୋନିରେ ଗଛ ଦେଖି ଦେଖି ଖାଇବାର ମଜା ଅଲଗା। ପବନ ବି ହେଉଛି। ଏଇଠି ଗୋଟେ ବଡ଼ ଓସ୍ତ ଗଛଟା ଅଛି, ବଢ଼ିଆ ପବନ ହେଉଛି। ବହୁତ ବଢ଼ିଆ ହେଇଛି। ଏଟା ଖାଲି ସଣ୍ଡେ ସ୍ପେଶାଲ। ଫ୍ରେଣ୍ଡସ୍, ଏଇ ବର୍ଷ ତ ବାର୍ଥଡ଼େ ବନେଇବାର ସେମିତି କିଛି ପ୍ଲାନିଂ ହିଁ ନଥିଲା। କିଛି ଗୋଟେ କାରଣ ଅଛି, ମନ ବି ଭଲ ନଥିଲା। ତ ହଜବେଣ୍ଡ ଖାଲି କେକ୍ ଆଣିଲେ ବୋଲି ଖାଲି ଟିକେ କେକ୍ କାଟିଦେଲି। ସେଥିରେ ମୁଁ କିଛି କ୍ଲିପ୍ସ ନେଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Happy birthday, happy birthday,
Thank you, Dhana.
To you. Happy birthday to you. Happy birthday. Happy birthday. Happy birthday.
ଟିକେ ଦୂରରୁ ଦେ, ଦୂରରୁ ଦେ, ଲାଇଟ୍ ପଡୁନି। ଜୋର କହିଦେ ବେଟା।